ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କରିବା କୋବି ଆଉ ବିନ୍ସର ଗୋଟେ ସନ୍ତୁଳା ଆଳୁ ପକେଇକି। ଫାଷ୍ଟ ମୁଁ କୋବି ଆଉ ବିନ୍ସ କାଟି ଦେଇଛି, ଆଳୁ କାଟି ଦେଇଛି ଗୋଟେ। ଆଉ ମୁଁ ଏଇଠି ପରିବା ଧୋଇଲା ବେଳେ ଟିକେ ହଳଦୀ ପକାଇ ଦେଉଛି, କାହିଁକିନା ଯେଉଁ ପୋକ ଏବେ ଯେଉଁ କୋବିରେ ଥାଏ ଟିକେ ଟିକେ ଉପରକୁ ଭାସିଥାଏ। ତ ଏପଟେ ଦେଖନ୍ତୁ, ପରିବାଟା ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଏପଟେ ଗୋଟେ କଢ଼େଇ ନେଲି, କିଛି ପାଣି ଆଡ଼୍ କଲି। ଆଉ ପାଣିଟା ଗରମ ହେଇଗଲା ପରେ ମୁଁ ଯେଉଁ ପରିବା ରଖିଥିଲି ପକାଇଦେଲି। ଆଉ ମୁଁ ଏଠି ଗୋଟେ ଟମାଟୋ ନେଇଛି, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି ଆଉ କିଛି ହଳଦୀ ଆଡ଼୍ କରିବା। ଆଉ ତାକୁ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର କିଛି ସମୟ ହେଇଯାଇଥିଲା, ମୁଁ ଏବେ ଖୋଲିକି ଦେଖିଲି। ଆଉ ଥରେ ଭଲ ଭାବରେ ଗୋଳେଇ ଦେଲି ଆଉ ତାକୁ ପୁଣି ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା ଆଉ ଟିକେ ସିଝିବାକୁ। 15 ମିନିଟ୍ ହେଇଯାଇଥିଲା, ସିଝିଗଲାଣି ଦେଖନ୍ତୁ। ଏବେ ମୁଁ ଆକୁ ଅଲଗା ଜାଗା କରିଦେବି। ଆଉ କଢ଼େଇକି ଭଲ ଭାବରେ ଧୋଇକି କିଛି ତେଲ ଆଡ଼୍ କରିବା। ଆଉ ତେଲକୁ ଗରମ ହୋଇସାରିଲା ପରେ ମୁଁ ପଞ୍ଚ ଫୁଟଣ ପକାଇଥିଲି। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ମୁଁ ରଖିଥିଲି ଗୋଟେ ପିଆଜ କାଟି ରଖିଛି, ଏବେ ତାକୁ ପକାଇଦେବା ଆଉ ତାକୁ ଜାରିଦେବା। ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଜାରିବା। ହେଇଗଲାଣି ପିଆଜଟା। ଏବେ ଯେଉଁ ରଖିଥିଲେ ସିଝେଇକି ଏବେ ପକାଇଦେବା। ଦେଖନ୍ତୁ, ଏବେ ଟିକେ ପିଆଜ ସହିତ ମିକ୍ସ କରିଦେବା, ଛୁଙ୍କ ସହିତ ଟିକେ ଗୋଳେଇ ଦେଲା ପରେ ତା ଦେହରେ ଆମର ମେନ୍ ମସଲାଟା ହେଲା ଲଙ୍କା ଜିରା ଗୁଣ୍ଡଟା, ଯେଉଁ ଘରେ କରିକି ରଖିଛି ମୁଁ। ଆପଣ ବି ଘରେ ତିଆରି କରି ରଖିପାରିବେ ଲଙ୍କା ଜିରା ଗୁଣ୍ଡ, ଆଉ ଚାହିଁଲେ ବି ସାଙ୍ଗେ ସାଙ୍ଗେ କରିକି ବି ପକାଇ ପାରିବେ। ମୁଁ କିନ୍ତୁ ଏଠି ସବୁବେଳେ କରିକି ରଖିଥାଏ। ଆଉ ଦେଖନ୍ତୁ, ଏବେ ଲଙ୍କା ଜିରା ଗୁଣ୍ଡ ଟିକେ ନେଇକି ପକାଇଦେଲି। ଏ ଦେହ ପାଇଁ ବହୁତ ଭଲ, ଆଉ ଆପଣମାନେ ବି ଖାଇପାରିବେ ସମସ୍ତେ। ବେଶୀ କିଛି ତେଲ ମସଲା ନାହିଁ। ମୁଁ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଲି, ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୋର ହେଇଗଲାଣି କୋବି ଆଉ ବିନ୍ସ ସନ୍ତୁଳାଟା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ।